ଡିଓଡିର ଗ୍ରୀନ୍ ରୁମ୍କୁ, ଯେଉଁଠି ଲୋକ
ତାଙ୍କର ଗୋଟେ ବଢ଼ିଆ ଚ୍ୟାନେଲ୍ କରିଛନ୍ତି।
ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ବହୁତ ଏକ୍ସାଇଟେଡ଼୍ ଅଛି, କାରଣ ଆପଣମାନେ ଆଗକୁ ଯାଇକି ଦେଖିପାରିବେ। ଆଜି ଆକ୍ଚୁଆଲି ଯାଉଛି ମୁଁ ଗୋଟେ ବହୁତ ମାନେ କ'ଣ, ବହୁତ ଆଶାରେ ଯାଉଛି ଜଣଙ୍କୁ ଦେଖା କରିବା ପାଇଁକା। ଆକ୍ଚୁଆଲି ମୋର କିଛି ବି ଏକ୍ସପେକ୍ଟେସନ୍ ନଥିଲା କି ଏମିତି ଜଣେ ବ୍ୟକ୍ତିଙ୍କୁ ମୋତେ ଆଜି ଦେଖା କରିବାକୁ ମିଳିବ। ଯଦି ମାନେ I don't know if possible, ତାହେଲେ ମୁଁ ଦେଖା କରିବି। ଆଉ ବହୁତ ଏକ୍ସାଇଟେଡ଼୍ ମୁଁ। ଆକ୍ଚୁଆଲି ମୁଁ ଯାଉଛି ଡାନ୍ସ ଓଡ଼ିଶା ଡାନ୍ସର ସୁଟିଂ ସେଟ୍କୁ। ମୋତେ ସାର୍ ଇନଭାଇଟ୍ କରିଛନ୍ତି ସେଇଠିକୁ ଯାଇକି ଟିକେ ଦେଖିବା ପାଇଁକା କ'ଣ କେମିତି ହେଉଛି କହିକି। ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ଡାନ୍ସ କରୁନି, ତ ସାର୍ କହିଲେ କି ମେ ବି ତୁ ଦେଖିଲା ପରେ ତୋର ଆସିବ ଇଣ୍ଟରେଷ୍ଟ ଆସିବ, ସେଇଥିପାଇଁକା। ଆଉ ଆକ୍ଚୁଆଲି ରିଆଲିଟି ଶୋ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗେ, ତାର ଯେଉଁ ସୁଟିଂ ଦେଖିବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଆଜି ଯାଉଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ତାର ମାଷ୍ଟର ଜଜ୍ ହେଉଛନ୍ତି ଗୋବିନ୍ଦ ସାର୍। ତ ବହୁତ ହି ଏକ୍ସାଇଟ୍, ମାନେ କ'ଣ ବହୁତ ଏକ୍ସାଇଟେଡ଼୍, ମାନେ ଯାହାଙ୍କୁ ଦେଖିକି ଆମେ ନାଚ ଶିଖିଛୁ, ପିଲା ଦିନଟା ପୁରା କଟିଛି ଯାହା ନାଚ ଦେଖିକି, ଯାହାଙ୍କର ବହୁତ ବଡ଼ ଫ୍ୟାନ୍ ମୁଁ, ତାଙ୍କୁ ସାମ୍ନାସାମ୍ନି ଦେଖିବି। ସାଙ୍ଗମାନେ, ମୋ ଫିଙ୍ଗର ପୁରା କ୍ରସ୍ଡ। ମୁଁ କିଛି କଥା ବି କିଛି ନାହିଁ କହିବା ପାଇଁକା। ମୁଁ ଖାଲି ଅପେକ୍ଷା କରିଛି କେମିତି ଏ ଟାଇମ୍ ଆସିବ, ମୁଁ ଯାଇକି ତାଙ୍କୁ ଦେଖା କରିବି। ତ ବହୁତ ଡର ଲାଗୁଛି, ବହୁତ ନର୍ଭସ୍ ବି ଲାଗୁଛି ତାଙ୍କ ସାମ୍ନାକୁ ଯିବାକୁ। ତ ଚାଲନ୍ତୁ ଯିବା। ଆପଣମାନେ ଯାହାକୁ ଦେଖୁଥିଲେ ମୁଭିରେ ଆଉ ମାନେ ରିଲ୍ରେ ଦେଖୁଥିଲେ, ତାଙ୍କୁ ତ ମୁଁ ତ ସାମ୍ନାରୁ ଦେଖିବି, ଆପଣମାନେ ବି ମୋ ଭିଡ଼ିଓ ଥ୍ରୁରେ ତାଙ୍କୁ ଦେଖିବେ। ତ ଚାଲନ୍ତୁ ଯିବା। ଏତେ ଦୂରରେ ହେଉଛି ସୁଟିଂ? ମୁଁ କହିଲି ଏତିକି ଦୂରରେ ହେଉଛି ସୁଟିଂ। ସୋ ସାଙ୍ଗମାନେ, ଆସିଗଲେ ଆମେ ଡିଓଡିର ଗ୍ରୀନ୍ ରୁମ୍କୁ, ଯେଉଁଠି ଲୋକମାନେ ସୁଟିଂ ପୂର୍ବରୁ ଗେଟଅପ୍ ହୁଅନ୍ତି, ମାନେ ଯାହା କହନ୍ତି ରେଡ଼ି ହୁଅନ୍ତି। ତ ସେଇଠିକୁ ଯିବା ଆମେ, ଦେଖିବା ସେଇଟା ଗ୍ରୀନ୍ ରୁମ୍ଟା କେମିତି। ଏଇଟା ହେଉଛି ଆର୍ଟିଷ୍ଟ ମାନଙ୍କର ଗ୍ରୀନ୍ ରୁମ୍। ତ ଆସନ୍ତୁ ମୋ ସାଙ୍ଗରେ।
ମାଡ଼ି ଚାଲ।
Green room.
ଚାଲ।
তোমার কি কাজ করাচ্ছে এগুলো ঠিক না।
ତ ଆସିକି ଆମେ ପହଞ୍ଚି ଯାଇଛେ। ଏଇଟା ହେଉଛି ଅଫିସ୍ ରୁମ୍, ଯେଉଁଠିକି ମାନେ ଆମ ଜଜେସ୍ ମାନେ ଗେଟଅପ୍ ହୁଅନ୍ତି। ହ୍ୟାଲୋ। ତ ଏଇଟା ହେଉଛି ମେକଅପ୍ ରୁମ୍। ତ ଏଇଟା ହେଉଛି ତାଙ୍କର costume room, which one is my favourite. ତ ଏଗୁଡ଼ାକ ଦେଖନ୍ତୁ କଷ୍ଟ୍ୟୁମ୍ସ। ତ ଏଗୁଡ଼ା ସବୁ ଡେଲି ବେସିସ୍ରେ ଚେଞ୍ଜ ହେଉଥାଏ ଆଉ ତାଙ୍କର ସବୁ ମାନେ କଷ୍ଟ୍ୟୁମ୍ ସବୁ ଡିଜାଇନ୍ ହେଇକି ଆସେ। ମାନେ ଜଜେସ୍ ମାନଙ୍କର ତ ଥାଏ ତାଙ୍କର ଓନ୍ କଷ୍ଟ୍ୟୁମ୍ସ, ତାଙ୍କର ସବୁ ଡିଜାଇନ୍ କଷ୍ଟ୍ୟୁମ୍ସ। ଆଉ ଏଇ ସବୁ ହେଉଛି ଆମର ଯେଉଁ ଆର୍ଟିଷ୍ଟ ରହିଲେ ତାଙ୍କର କଷ୍ଟ୍ୟୁମ୍। ତ ଆପଣମାନଙ୍କୁ ମୁଁ ସବୁ ଡିଟେଲ୍ସ ଦେଖାଉଛି, କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ।
ବଢ଼ିଆ କଲ, ବହୁତ ସୁନ୍ଦର କଲ। ଆଣ୍ଡ ତମମାନଙ୍କ ପାଇଁ ଆମ ଜଜେସ୍ ମାନେ ବହୁତ ଏନ୍ଜୟ କଲେ। ଆଣ୍ଡ ଯେମିତି ଲିଟରାଲି ମୋ ସିଗ୍ନେଚରଟା ଆଜି ଏଷ୍ଟାବ୍ଲିଶ ହେଇଗଲା। ଅର୍ଚିତା, ରେବିନା ଦି ଜଣ ଏକା ସାଙ୍ଗେ କହିଲେ।
ଗାଇସ୍, ଏବେ ମୁଁ ଅଛି ଏଇଠି ଅଡ଼ିଏନ୍ସଙ୍କ ସ୍ପେସ୍ରେ। ମୁଁ ଏଇଠି ବସିକି ପୁରା ଏନ୍ଜୟ କରୁଛି ଆଉ ଯେତେବେଳେ ଟାଇମ୍ ମିଳିବ ମୁଁ ଯାଇକି ସେଠି ସୁଟ୍ କରୁଛି ଆପଣମାନଙ୍କ ପାଇଁକା। ତ ଜମା ବି ଭୁଲିବେନି, ମାନେ ମୋତେ ଏମିତି ଲାଇଭ୍ ଶୋ ବହୁତ ଆଗରୁ କରିଛି, ତ I am enjoying fully. ବହୁତ ବଢ଼ିଆ ଲାଗୁଛି ଡାନ୍ସ ଓଡ଼ିଶା ଡାନ୍ସର ଷ୍ଟେଜ୍କୁ ଆସିକି। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି?
ତାଙ୍କର ଗୋଟେ ବଢ଼ିଆ ଚ୍ୟାନେଲ୍ କରିଛନ୍ତି, Odia Life in USA, Odia Life in USA। ତ ସେ ଆଜି ଆସିଛି ସମସ୍ତଙ୍କୁ ଦେଖା କରିବା ପାଇଁ ଆକ୍ଚୁଆଲି।
White pencil.
Archita, Elina,
I just love her design.
Chinmayi is a very good dancer, Odissi. ତମେ ଦେଖିନଥିବ।
ମୁଁ ଦେଖେ, ମୁଁ ଥରେ
ସେ ପୁରା ଭାଇରାଲ ପୁରା ୟୁଟ୍ୟୁବରେ।
ସାଙ୍ଗ ଥରେ ପଚାରୁଥିଲେ, ସେ କହିଲେ ତାଙ୍କୁ ଚିହ୍ନିଛନ୍ତି ସେ। ହ୍ୟାଲୋ।
ଇଏ ହେଉଛନ୍ତି ଡିଜାଇନର ଜିତ୍। ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍ ସାର୍ଙ୍କ ଡିଜାଇନର, ବହୁତ ହି ବହୁତ ହି ପସନ୍ଦ କରେ। ଆଉ ସାର୍ଙ୍କ ଡିଜାଇନ ଆପଣମାନେ ଦେଖିଥିବେ ତ ପୁରା totally design by Jeet sir.
Yeah, today I am wearing his design.
କହିଦେବି କି ଓଡ଼ିଶାରେ ବହୁତ କମ୍ ଅଛି।
ଦେଖ, ଆମେ କହି କହିକି ଉଠେଇଦେଲୁ।
ଯୋଉମାନେ ଦେଖୁଥିଲେ ସେମାନେ।
ଏ ଚିନ୍ମୟୀ, she stays in Chicago.
Oh, okay.
ତ ତାଙ୍କର newborn, she is my sister, she lives in Chicago. So she got married, now she has a baby and she stays in Chicago. ସେ ଆସିଛି ଅବିକା ଭ୍ୟାକ୍ସିନେସନ ପରେ ତା
After 4 years.
ଆରେ ବଢିଆ ବଢିଆ।
So she is an amazing organizer in US. ଆମମାନଙ୍କ ପାଇଁ ସୁବିଧା ସେଇଟା। And that too ତାର ଗୋଟେ own blogging କରେ, Odia Life in USA.
ଆରେ ୟାର, amazing ୟାର।
ବହୁତ ଭାଇରାଲ, ମାନେ ତାର ସବୁ ଓଡ଼ିଆ ଆମେ
Send me the links.
Sure.
Send me the links. Send me the links.
Send him.
I definitely, I love to watch.
Number share କରିଦେବି।
I love to watch.
ଆଉ ସାର୍ ଆସିଲେ ପ୍ଲିଜ୍ ଆମ ଘରେ ଗେଷ୍ଟ ହେବେ, ୟୁଏସ୍ଏ ଆସିଲେ।
ଆରେ ମୁଁ
Hari travels a lot.
Yeah,
I used to travel. ଏଇ ଏବେ ତ pandemic situation ଯୋଗୁଁ ମାନେ it's not possible now.
We can organize a workshop for her. Now she is
ଆରେ
ମୁଁ ଚିକାଗୋରେ ରହୁଛି, ମାନେ ହେଇଗଲାଣି 7 ବର୍ଷ ହେଇଗଲାଣି। ଏବେ ଟେକ୍ସାସକୁ ମୁଭ୍ କରିଛି।
ଆରେ ବଢ଼ିଆ, amazing.
ଦେଖିଲି ତ ନେକ୍ସଟ ଆଉ ଗୋଟେ ଇଣ୍ଡିଆନ।
ହଁ, ବହୁତ ସାରା ଇଣ୍ଡିଆନ୍ ଅଛନ୍ତି ଆଉ ସେଇଠିକୁ ଗଲେ ମୋର ବି ଟିକେ କଣ୍ଟିନ୍ୟୁ ଚାଲିବ ଡାନ୍ସ।
ବାଲା ଚାଲିବ। ଏ ଭିତରେ ଠିଆ ହେଲା ତାକୁ ସେ ଷ୍ଟାର୍ଟ ଟୁ ବ୍ଲଗ୍।
ଭଲ ଭଲ ୟାର, that is really good.
ଇଏଡି ଆସିବା ଯାଏଁ ୱେଟ୍ କରିଥିଲି, ଏବେ ଇଏଡି ଆସିଲା, ଏବେ ସବୁ କଣ୍ଟିନ୍ୟୁ ଚାଲିବ।
Good, good, good.
ତାର ବ୍ଲଗିଂ ମାନେ ପୁରା ଅଲଗା ଖତରନାକ ଲେଭେଲ।
ସାର୍, ଏତେ ବି ପ୍ରେସ୍ କର।
I really like your vlogging. ମାନେ ୟୁଏସ୍ ରେ କ'ଣ ସବୁ ଲୋକମାନେ ମାନେ ଯୋଉ ଜାଣିପାରୁନାହାନ୍ତି, ସେ ଡିଟେଲିଂରେ ଯାଇକି ଦେଖୁଛନ୍ତି।
I'm excited to watch actually. Please, please do send me the links. Love to watch. ବଢ଼ିଆ। ଆରେ ଆରେ, my pleasure, my pleasure.
She's also an engineer.
Dry ice.
Show ସାଙ୍ଗମାନେ, ଆଜି ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। କାଲି ରାତିରେ ଆସିକି ଆଉ ମୁଁ ଭିଡ଼ିଓ ବନ୍ଦ କରିପାରିଲିନି, କାହିଁକି ନା କାଲି ଆସୁ ଆସୁକା ଟିକେ ଇରା ଟିକେ କ୍ରାଙ୍କି ହେଲା, ତାକୁ ଏତେ ସମୟ ମୁଁ ଛାଡ଼ିକି ଯାଇଥିଲି କହିକି। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା। ମାନେ ମୁଁ ସେଠି ଆକ୍ଚୁଆଲି ମାନେ କ'ଣ, ଯଦି ଆପଣ ଗୋଟେ ସୁଟିଂ ସେଟ୍କୁ ଯାଉଛନ୍ତି, ତାଙ୍କର ବ୍ରେକ୍ ଟାଇମ୍ରେ ହିଁ ଆପଣ ତାଙ୍କଠାରୁ କିଛି ମାନେ ସୁଟ୍ କରିପାରିବେ ତାଙ୍କ ସାଙ୍ଗରେ, ନହେଲେ କିଛି ଗୋଟେ କଥା ହେଇପାରିବେ। ତ ମୁଁ ସେଇଥିପାଇଁ ୱେଟ୍ କରିଥିଲି ଆଉ ବହୁତ ଲେଟ୍ ହେଇଗଲା ଆସିଲା ବେଳକୁ, ତ ଇରା ବହୁତ କ୍ରାଙ୍କି ହେଲା, ତ ମୁଁ ସେଇଥିପାଇଁ କାଲି ଆଉ ଭିଡ଼ିଓ ବନ୍ଦ କରିପାରିଲିନି। ତ ଆପଣଙ୍କ ପାଇଁ କାଲି ଖାଲି ମୁଁ ସେ ଯେଉଁ ର ଭିଡ଼ିଓ ସୁଟ୍ କରିଥିଲି, କାହିଁକିନା ମାନେ କ'ଣ ଏତେ ସବୁ ଘୋ ଘା, ଏତେ ସବୁ ଷ୍ଟାର୍ମାନଙ୍କ ଭିତରେ ମୁଁ କିଛି କଥା ବି ହେଇପାରୁନଥିଲି। କିନ୍ତୁ ବହୁତ ଭଲ ଲାଗିଲା। ଆପଣମାନେ ସେ ଯେଉଁ ଷ୍ଟାର୍ମାନଙ୍କୁ ଆପଣ ଟିଭିରେ ଦେଖୁଥିବେ ଆଉ ତାଙ୍କୁ ସବୁ ଯେତେବେଳେ ସାମ୍ନାରୁ ଦେଖିବେ, ଆପଣଙ୍କର ମାନେ କ'ଣ, ମୋର ତ କଥା ହିଁ କହିପାରୁନଥିଲି ମାନେ ତାଙ୍କ ସାଙ୍ଗରେ। ଆଉ ଅର୍ଚିତା ଆଉ ଏଲିନାଙ୍କ ସାଙ୍ଗରେ ଖାଲି ଏମିତି କଥା ହେଇଥିଲି, କିନ୍ତୁ ମୁଁ ଫୋନ୍ ମାନେ କ'ଣ ଭିଡ଼ିଓ ସୁଟ୍ କରିପାରିଲିନି ତାଙ୍କ ସାଙ୍ଗରେ, କାହିଁକିନା ବହୁତ କମ୍ ଟାଇମ୍ ଥାଏ। ମୁଁ କିନ୍ତୁ ୱେଟ୍ କରିଥିଲି ଗୋବିନ୍ଦାଜୀଙ୍କ ସାଙ୍ଗରେ ଟିକେ ସୁଟ୍ କରିବା ପାଇଁକା। ଏତେ ବିଜି ସେ, ଏତେ ବିଜି ସେ କ'ଣ କହିବା, ମାନେ ସେ ବହୁତ କମ୍ ଟାଇମ୍, ମାନେ ଆପଣ ଗୋଟେ ଭାବିପାରୁଥିବେ ଗୋଟେ ସୁପରଷ୍ଟାର ଆମର ଓଡ଼ିଶା ମାଟିକୁ ଆସିକିରି ଆମର ଓଡ଼ିଶାକୁ ଏତେ ପ୍ରେସ୍ କରୁଛନ୍ତି। ତ ଏତେ ବଡ଼ ଗୋଟେ ଯେଉଁ ସୁପରଷ୍ଟାର, ତାଙ୍କୁ ଫାଇନାଲି ମାନେ କ'ଣ ଆପଣ ତାଙ୍କଠାରୁ ଯାହାକୁ ଟିଭିରେ ଦେଖୁଥିବେ ତାଙ୍କୁ ଫାଇନାଲି ସାମ୍ନାରେ ଦେଖିଲେ। ମୋର ବହୁତ ଇଚ୍ଛା ଥିଲା ଗୋବିନ୍ଦାଜୀଙ୍କ ସାଙ୍ଗରେ ଟିକେ ମାନେ ତାଙ୍କୁ ଦେଖା କରିବା ପାଇଁକା ଆଉ ଇଏ କରିବା ପାଇଁକା। ତ କାଲି ତାଙ୍କୁ ଫାଇନାଲି ମୁଁ ଦେଖିଲି। ମାନେ ହେଲା କି ସେ ତ ଆପଣ ଜାଣିଥିବେ ସୁପରଷ୍ଟାର ଯେହେତୁ ତାଙ୍କ ପାଖରେ ଗାର୍ଡ଼ ଫାର୍ଡ଼ ବହୁତ ଥାଆନ୍ତି, ତାଙ୍କ ମ୍ୟାନେଜର। ତ ପାଖକୁ ତ ଯାଇ ହେଲାନି, ଦୂରରୁ ଯାହା ଦେଖିଲୁ, ବହୁତ ଭଲ ଲାଗିଲା। ତ କାଲି ଦିନଟା ଏମିତି ଏମିତି ଯାଇଛି ସାଙ୍ଗମାନେ। ମୁଁ ସବୁ ମାନେ କ'ଣ ସୁଟ୍ କରିଛି, କେମିତି ଲାଗିଛି, ଆପଣମାନେ ପ୍ଲିଜ୍ କହିବେ। ଆଉ ଗୋଟେ ସୁଟିଂ ସେଟ୍କୁ ମାନେ ଯେହେତୁ ମୁଁ ସେ ଲାଇଫ୍ ଦେଇକି ଯାଇଛି, ମାନେ ସୁଟିଂ ସେଟ୍ର ଏକ୍ସପିରିଏନ୍ସ ଅଛି ମୋର, ତ ବହୁତ ହି ଆମେଜିଂ ଲାଗିଲା। ମାନେ ସେ ଯେଉଁ ସାର୍ଙ୍କର ସେଇଟା ଥିଲା ଇଣ୍ଟେନସନ୍ କି ସେ ଯେଉଁ ଲାଇଫ୍ଟାକୁ ମୁଁ ଛାଡ଼ି ଦେଇଛି, ତାକୁ ଆଉ ଥରେ ମାନେ କ'ଣ ସେ ଯେଉଁ ଜିନିଷଟାକୁ ମୁଁ ପୁଣି ଆଉ ଥରେ ଆଟାଚ୍ ହେବି, ସେଇଥିପାଇଁକା ସାର୍ ମେନ୍ କହିଥିଲେ ସୁଟିଂ ସେଟ୍କୁ ଯିବା ପାଇଁକା। ତ ସତ କଥା ମୋତେ ବି ବହୁତ ଲାଗୁଛି କି ଡାନ୍ସ ଛାଡ଼ିକି ମୁଁ କିଛି ଠିକ୍ କରୁନି, କିନ୍ତୁ ମୁଁ ଯେଉଁ ଜାଗାରେ ରହିଛି ସେଠି ଏତେ ପସିବୁଲ୍ ନୁହଁ ଓଡ଼ିଶୀ ଡାନ୍ସ ଶିଖିବା, ସେଠି କେହି ନାହାନ୍ତି। କିନ୍ତୁ ମୁଁ ଚାହୁଁଛି ଯେ ଝିଅକୁ କିଛି ବି ଡାନ୍ସ ଗୋଟେ ଶିଖେଇବି। ତ ଦେଖାଯାଉ ଭଗବାନ କେତେ ଦୂର ସାଥ ଦେଉଛନ୍ତି। ତ ମୁଁ ଭାବିଛି ବି ଆଉ କିଛି ଦିନ ଗଲା ପରେ ଅନଲାଇନ୍ ଷ୍ଟାର୍ଟ କରିଦେବି କ୍ଲାସେସ୍, କାହିଁକିନା ମୋତେ କିଛି କିଛି ତ ଜଣା ଅଛି। ଏଇରାକୁ ପସିବୁଲ୍ ନୁହଁ ଫ୍ରମ୍ the very beginning ତାକୁ ଅନଲାଇନ୍ ଶିଖେଇବା। ତ ତାକୁ ଯେକୌଣସି ଗୋଟେ ଡାନ୍ସରେ ମୁଁ ମାନେ ତାକୁ ଆଗ ଷ୍ଟାର୍ଟ କରେଇଦେବି, ତାପରେ ଦେଖିବା କ'ଣ ହେଉଛି। କିନ୍ତୁ ସେଇ କାଲିର ଯେଉଁ ଦିନଟା ବହୁତ ହି ଥିଲା ମେମୋରେବୁଲ୍। ଗୋବିନ୍ଦାଜୀଙ୍କ ସାଙ୍ଗରେ ଦେଖା ହେଲା, ତାଙ୍କୁ ସାମ୍ନାରେ ଦେଖି ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଜିର ଭ୍ଲଗ୍କୁ ମୁଁ ଏଇଠି ରଖିଦେଉଛି, ପୁଣି ଦେଖା ନେକ୍ସଟ ଭ୍ଲଗ୍ରେ। Till then bye bye, take care for health. Jay Jagannath.